ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଛି। ବର୍ତ୍ତମାନ ଆଜିର ରାଶିଫଳ 21/3/2024 ଗୁରୁବାର ରହିଛି, ଫାଲ୍ଗୁନ ଶୁକ୍ଳ ପକ୍ଷ। ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 54 ମିନିଟ୍ 0 ସେକେଣ୍ଡ, ଅସ୍ତ 5 ଘଣ୍ଟା 54 ମିନିଟ୍ 0 ସେକେଣ୍ଡ, ସେମ୍ ସେମ୍ ରହିଛି। ମୀନ 8 ଦିନ। ଦ୍ୱାଦଶୀ 57 ଦଣ୍ଡ 35 ଲିତା ପର୍ଯ୍ୟନ୍ତ ରହୁଛି, ରାତ୍ର 4ଟା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଅଶ୍ଳେଷା ନକ୍ଷତ୍ର 51 ଦଣ୍ଡ 5 ଲିତା ପର୍ଯ୍ୟନ୍ତ ରହୁଛି, ରାତ୍ର 2ଟା 20 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛି। କର୍କଟ ଚନ୍ଦ୍ର 51 ଦଣ୍ଡ 5 ଲିତା ପର୍ଯ୍ୟନ୍ତ ରହୁଛି, ରାତ୍ର 2ଟା 20 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛି। କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ରହୁଛି, ଅଶୁଭ ଦିନ। ତୁଳା କୁମ୍ଭ ରାଶିର ଘାତ 12। ଦିବା 2ଟା 56 ମିନିଟ୍ ମଧ୍ୟ ଶୁଭ ବେଳା ରହିଛି ଆଜିର ଦିନ। 2ଟା 56 ମିନିଟ୍ ଗତେ ଏବଂ 5ଟା 56 ମିନିଟ୍ ମଧ୍ୟ 12 ବେଳା ଅଶୁଭ ସମୟ। ଅଶୁଭ ସମୟ, କୌଣସି କାର୍ଯ୍ୟ କରିବା ବିଧେୟ ନୁହେଁ, ଶୁଭ କାର୍ଯ୍ୟ ନାସ୍ତି। ବର୍ତ୍ତମାନ ଦେଖିବା ମେଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ କ'ଣ ରହିଛି ଆଜିର ଦିନ। କୌଣସି କାରଣ ପାଇଁ ଆଜି ଅସନ୍ତୁଷ୍ଟ ରହିପାରନ୍ତି। ଅଫିସ କାମ ହେଉ ବା ଗୃହ କାମ ହେଉ, ଯେକୌଣସି କାର୍ଯ୍ୟରେ ପାରିବାରିକ ଅଶାନ୍ତି ଦେଖାଦେବ। ଆଜିର ଦିନଟି ଆପଣ ଶତ୍ରୁଙ୍କ ଠାରୁ ଦୂରରେ ରୁହନ୍ତୁ। ବିଚାରଗତ ରାୟ ବିପକ୍ଷରେ ମଧ୍ୟ ଆପଣଙ୍କର ହୋଇପାରେ। ମନରେ ଆଶଙ୍କା ଦେଖାଦେବ। ମାନସିକ ଅସ୍ଥିରତା ଦେଇ ଗତି କରିବେ। ମନକୁ ଦମ୍ଭ ରଖନ୍ତୁ। ବାହାର ଲୋକଙ୍କ କଥା କର୍ଣ୍ଣପାତ କରନ୍ତୁ ନାହିଁ। ବେପାର ବାଣିଜ୍ୟ କ୍ଷେତ୍ର ଆଜି ଉତ୍ତମତା ରହିଛି। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ଦିନଟି ଖୁସି ରହିବେ। ଭବିଷ୍ୟତ ରଣନୀତି ପ୍ରସ୍ତୁତ କରିପାରନ୍ତି। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ରହିବ। ମହିଳାମାନେ ଦିନଟି ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନଙ୍କ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ରାଶିଚକ୍ର ଶୁଭତ୍ୱ ପାଇଁ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ। ଆଜିର ଦିନଟି ଆପଣଙ୍କର ଉଚ୍ଚ ଆସନ ମିଳି ନପାରେ। ଯିବେ ଦୟା ପ୍ରତିଭାର ଅଧିକାରୀ ହୋଇପାରନ୍ତି। ନୀତି ନିୟମ ପାଳନ କରିବେ ଏବଂ ଆପଣଙ୍କୁ ଅଗ୍ରାଧିକାର ମଧ୍ୟ ମିଳିବ। ସତ୍ ମାର୍ଗରେ ଗତି କରିବେ। ଶତ୍ରୁମାନଙ୍କ ବ୍ୟବହାର ନିଜକୁ ଆଜି ଅସ୍ତବ୍ୟସ୍ତ କରିପାରେ। ଚାପଗ୍ରସ୍ତ ରହିବେ। ଋଣର ପରିଶୋଧ ପାଇଁ ଚିନ୍ତିତ ରହିବେ। ବନ୍ଧୁ ସାଙ୍ଗସାଥୀମାନଙ୍କ ସହ ଅପ୍ରିୟତା ଭାବ ଦେଖାଦେଇପାରେ। ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଗାଡ଼ି ମଟର କିଣାବିକା କ୍ଷେତ୍ରରେ ମନ ଅସ୍ଥିର ଭାବ ଦେଖାଦେବ। କୃଷି, ବାଣିଜ୍ୟ, ବ୍ୟବସାୟ ସଫଳତାର ହାର କମ୍ ଅଛି। ଇଚ୍ଛା ପୂରଣ ପାଇଁ ବ୍ୟସ୍ତ ରହିବେ। ପିଲାମାନଙ୍କ ଆଚାର ବ୍ୟବହାର ଆପଣଙ୍କୁ ଆଜି ଅସନ୍ତୁଷ୍ଟ କରିପାରେ। ଶତ୍ରୁ ବୃଦ୍ଧିର ଯୋଗ, ମନ ଅସ୍ଥିର, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଇପାରେ। ଶରୀର ଅସୁସ୍ଥ, ଦୁଃଖର କାରଣ ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରେ ମହିଳାମାନେ ଅସନ୍ତୋଷ ବ୍ୟକ୍ତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତିର ଯୋଗ ରହିଛି। ଦିନଟି ପଶୁ ସମ୍ପଦ ଏବଂ କୃଷି କ୍ଷେତ୍ରରେ ସାମାନ୍ୟ ବ୍ୟତିକ୍ରମ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ଏବଂ ମନାନ୍ତର ଦେଖାଦେଇପାରେ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ଆଜିର ଦିନଟି ପ୍ରଶସ୍ତ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ବର୍ତ୍ତମାନ ଦେଖିବା କର୍କଟ ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆପଣଙ୍କର ଆଜି ଶ୍ରୀ ଯୋଗ, ଉତ୍ତମ ଫଳ ପ୍ରାପ୍ତି, ଶ୍ରୀ ଲାଭ ଅର୍ଥାତ୍ ଲକ୍ଷ୍ମୀ ଲାଭ। ବନ୍ଧୁବାନ୍ଧବ କ୍ଷେତ୍ରରେ ମଧ୍ୟ ଆଜି ସାହାଯ୍ୟ ସହଯୋଗ, ଉତ୍ତମ ବୁଝାମଣା, ସମ୍ମାନ ପ୍ରାପ୍ତି ରହିଛି। ଧନ ପ୍ରାପ୍ତି ହେବ। ବିବାଦୀୟ କାର୍ଯ୍ୟରେ ସଫଳ ରହିଛି। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଖାଦ୍ୟପେୟ ସନ୍ତୋଷଜନକ ହେବ। ଧର୍ମପରାୟଣ ରହିବେ। କର୍ମକ୍ଷେତ୍ରରେ ଆଜିର ଦିନଟି ଅଗ୍ରଗତିର ଯୋଗ ଅଛି। କିଛି ସମୟ ଈଶ୍ୱରଙ୍କ ମହତ କାର୍ଯ୍ୟରେ ଆଜି ବିତାଇ ପାରନ୍ତି। ସରକାରୀ କିମ୍ବା ବେସରକାରୀ ସ୍ତରରେ ସାହାଯ୍ୟ ସହଯୋଗର ଦିନ ରହିଛି। ଅର୍ଥ କାରବାର ତଥା ସେୟାର ବଜାର ମାର୍କେଟ କ୍ଷେତ୍ରରେ ଲାଭର ମାତ୍ରା ଅଧିକ ଅଛି। କାହାରି ସହିତ ମଧୁର ସମ୍ପର୍କ ହୋଇପାରେ। ପାରିବାରିକ ସ୍ନେହ ସୁଖର ଦିନ ଅଛି। ମହିଳାମାନେ ଦିନଟିରେ ଆଗଭର ରହିବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତି ସଫଳ ହେବ। କବି ଲେଖକ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କୃଷି ତଥା ପଶୁ ସମ୍ପଦର ବିକାଶ ରହିବ। ଦିନଟି ଲାଭର ଦିନ। ମଡେଲିଂ କିମ୍ବା ମିଡ଼ିଆ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଅଛି। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। କ'ଣ ରହିଛି ଆଜିର ଆପଣଙ୍କର ଦିନ? ମନ ଅସ୍ଥିର ଭାବ, ବ୍ୟୟର ଯୋଗ ଅଛି। ଅଯଥା ମଧ୍ୟ ଖର୍ଚ୍ଚ ହୋଇପାରେ। ବିଚାର ବିମର୍ଶ ହୋଇ କୌଣସି ଷ୍ଟେପ୍ ନିଅନ୍ତୁ। ଅସୁବିଧାରେ ଦିନଟି ଆଜି ପଡ଼ିପାରନ୍ତି। ନିଜ ଲୋକ ଖାଦ୍ୟପେୟ ତଥା ଦେବଦର୍ଶନରେ ସନ୍ତୋଷତା ଲାଭ କରିବେ। ଅସହାୟ ଲୋକଙ୍କୁ ସାହାଯ୍ୟ କରି ନିଜେ ମଧ୍ୟ ଖୁସି ରହିବେ। ଦିନଟି ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ମନର ସାହସ ଶକ୍ତିରେ ଦୃଢ଼ତା ରହିବ। ଆର୍ଥିକ ଚିନ୍ତା ଦୂର ହେବ। ବାଣିଜ୍ୟ, ବ୍ୟବସାୟ ତଥା କୃଷି କ୍ଷେତ୍ରରେ ଅଗ୍ରଗତିର ଯୋଗ ରହିଛି। ମହିଳାମାନେ କୌଣସି ସଂଗଠନ ଦାୟିତ୍ୱରେ ସଫଳତା ଲାଭ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଗମନାଗମନ ତଥା ଯାତାୟାତ କ୍ଷେତ୍ରରେ ସଫଳ ରହିଛି। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କ ଦର୍ଶନ ତଥା ଧୂପ ଦୀପ ଦେଇ ନିଜର ଆତ୍ମସନ୍ତୋଷ ଲାଭ କରନ୍ତୁ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2356। ତୁଳା ରାଶି, କ'ଣ ରହିଛି ଆପଣଙ୍କର ଦିନ? ଆଜି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବାର ଦିନ ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ। ଲୋକପ୍ରିୟତା ବୃଦ୍ଧି ଘଟିବ। ମାନସିକ ସୁଖ ଶାନ୍ତିର ଦିନ ରହିଛି। ଭବିଷ୍ୟତ ପାଇଁ କିଛି ନୂତନ ଯୋଜନା କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ରହିଛି। ନୂତନ ସାଙ୍ଗସାଥି ତଥା ବନ୍ଧୁ ମିଳନ ହୋଇପାରେ। ଲୋକପ୍ରିୟତା ବୃଦ୍ଧି ଘଟିବ। ଅଫିସ କାର୍ଯ୍ୟରେ ସୁଫଳ ଯୋଗ ରହିଛି। କର୍ମଚାରୀଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବ୍ୟବସାୟ କ୍ଷେତ୍ରରେ ଲାଭର ଦିନ ଅଛି। କମ୍ୟୁନିକେସନ୍ ତଥା ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ଲାଭର ଦିନ ଅଛି। ଅର୍ଥ କାରବାର କ୍ଷେତ୍ରରେ ସଫଳତା। ଦିନଟି କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଗୀତିକାର ତଥା ଲେଖକଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। କଳା ସାଂସ୍କୃତିକ ପାଇଁ ଦିନଟି ଅନୁକୂଳ ରହିଛି। ନାଟ୍ୟ ଜଗତ ମଧ୍ୟ ଦିନଟି ଉତ୍ତମଦାୟକ। ମହିଳାମାନେ ପରିବାର ସହିତ ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ସାଙ୍ଗସାଥିଙ୍କ ମାହୋଲ ଠିକ୍ ରହିଛି। ସାମାଜିକ ପ୍ରଶାସନିକ ସେବା କ୍ଷେତ୍ରରେ ସଫଳ ଯୋଗ। ବିଦ୍ୟାର୍ଥୀମାନେ କିଛି ନୂତନ ତଥ୍ୟର କ୍ଷେତ୍ର ପ୍ରସ୍ତୁତ କରିପାରନ୍ତି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଦୁଃଖୀ ରଙ୍ଗୀକୁ ଖାଦ୍ୟ ଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1247। ବିଛା ରାଶି, କ'ଣ ରହିଛି ଆଜିର ଦିନ? ସଙ୍କଟ ମଧ୍ୟ ଦେଇ ଗତି କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଅନାଟନ ଦେଖାଦେବ। ଋଣର ଭାର ବଢ଼ିପାରେ। ବନ୍ଧୁ ସାହାଯ୍ୟ ସହଯୋଗ ଆପଣ ଆଜି ମାଗିପାରନ୍ତି। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ କିଛି ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ। ଅର୍ଥ ଲୋପାଣ କ୍ଷେତ୍ରରେ ସାବଧାନତା ରହିଛି। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ବେଳା ଦେଖି ଯାତ୍ରା ଆରମ୍ଭ କରନ୍ତୁ। ବ୍ୟବସାୟରେ ଆର୍ଥିକ ସଙ୍କଟ ଦେଇ ଗତି କରିବେ। ଆଜିର ଦିନଟି ଆପଣଙ୍କର ଶରୀର ଅସୁସ୍ଥ ରହିପାରେ। ଦେହ ପ୍ରତି ଯତ୍ନ ନିଅନ୍ତୁ। ଦାମ୍ପତ୍ୟ ଜୀବନରେ ଅସହଯୋଗ ଦେଖାଦେବ। ମନକୁ ସୁଦୃଢ଼ ରଖନ୍ତୁ, ଦିନଟି ଶୁଭ ରହିବ। ମହିଳାମାନେ ନିଜକୁ ଅସହାୟ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ପାଇଁ ଚିନ୍ତିତ ରହିବେ। ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜାରି ରଖିବେ। ଆଜିର ଦିନଟି ଶୁଭତ୍ୱ ପାଇଁ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଧନୁରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଆପଣଙ୍କର ଦିନ? ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। ଶରୀର ଛୋଟମୋଟ ଅସୁସ୍ଥ ଦେଖାଦେଇପାରେ। ଧନ ଉପାର୍ଜନ ତଥା କାର୍ଯ୍ୟକ୍ଷେତ୍ରରେ ବାଧା ବିଘ୍ନ ରହିଛି। ମନ ଅଶାନ୍ତି ରହିବ। ଦୂରସ୍ଥାନକୁ ଯାତ୍ରା କରିବାକୁ ଥିଲେ ସାବଧାନତା ମଧ୍ୟ ଆଜି ଅବଲମ୍ବନ କରନ୍ତୁ। ଦିନଟି ବିବାଦୀୟ ହୋଇପାରେ। କାହାରି କଥାରେ ପଡ଼ନ୍ତୁ ନାହିଁ। ଲାଞ୍ଚ ମିଛ ଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ବ୍ୟବସାୟ ପ୍ରତିଷ୍ଠାନରେ ମନର ଭାବ ସରଳ ଓ ଶାନ୍ତ ରଖନ୍ତୁ। କୌଣସି କାଗଜପତ୍ର କାମ କରୁଥିଲେ ତା'ର ସଠିକ୍ ଯାଞ୍ଚ କରି ଆପଣ ଆଜି ସେ ଷ୍ଟେପ୍ ନିଅନ୍ତୁ। ମନ ଅସ୍ଥିର ରହିପାରେ। ବୃତ୍ତିଗତ ତଥା ରାଜନୈତିକ କ୍ଷେତ୍ରରେ ମନ ଅସ୍ଥିର ଦେଖାଦେବ। ଫଳାଫଳ ଅପେକ୍ଷାରେ ମନ ଆବେଗମୟ ହୋଇପାରେ। କର୍ମକ୍ଷେତ୍ରରେ ମହିଳାମାନେ କର୍ମର ଭାର ଅଧିକ ମନେ କରିପାରନ୍ତି। କୌଣସି ବିବାଦୀୟ କାର୍ଯ୍ୟ ସୃଷ୍ଟି ହୋଇପାରେ। ଆଜିର ଦିନଟି ମେଳା ଉତ୍ସବରେ ଯୋଗ ଦେଉଥିଲେ ଟିକିଏ ସତର୍କ ରହିଲେ ଦିନଟି ଶୁଭମୟ ହେବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଚିନ୍ତିତ ରହିପାରନ୍ତି। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, କ'ଣ ରହିଛି ଆଜିର ଦିନ? ଏଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଆଜିର ଶୁଭ ମୁହୂର୍ତ୍ତ ଗୁଡ଼ିକ। କେହି ଆଜି ଆପଣଙ୍କର ଉନ୍ନତି ପଥରେ ପଥରୋଧ କରିପାରନ୍ତି। ଭାଙ୍ଗି ପଡ଼ନ୍ତୁ ନାହିଁ। ଜ୍ଞାନର ଆଲୋକ ଅଗ୍ରଗତି କରାଇବ। ମନ ଖୁସି ରହିବ। ବ୍ୟବସାୟରେ ଲାଭବାନ ଆଜି ହେବେ। ଜୀବନର ସୁଖ ସମୃଦ୍ଧି ପାଇଁ କେବଳ ଭାଗ୍ୟ ଉପରେ ନିର୍ଭର ନକରି କର୍ମ ଉପରେ ମଧ୍ୟ ଭରସା କରନ୍ତୁ। ସାହସୀ ଓ କର୍ମବୀର ହେବେ। ଯାନବାହନ ଚଲାଉଥିଲା ବେଳେ ଲକ୍ଷ୍ୟ ଆଗକୁ ରଖନ୍ତୁ। ସମାଜ ସେବାରେ ନିୟୋଜିତ କରିପାରନ୍ତି। ଶାନ୍ତ ଓ ଧୈର୍ଯ୍ୟବାନ ରହିବେ। ସରକାରୀ ଦପ୍ତରରେ ଜଣେ ସଚୋଟ କର୍ମଚାରୀ ଭାବରେ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ବାହ୍ୟ ଖର୍ଚ୍ଚ ସୀମିତ ରହିବ। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ଘଟିପାରେ। ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ସାହିତ୍ୟ, କଳା, ରାଜନୈତିକ କାର୍ଯ୍ୟରେ ଦିନଟି ସଫଳ ରହିଛି। ସାହାଯ୍ୟ ଓ ସହଯୋଗ ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରି ଆଗଭର ହେବେ। ବିଦ୍ୟାର୍ଥୀମାନେ ନିଜର ଦୈନିକ ଅଧ୍ୟବସାୟ ସଫଳତାର ମାର୍ଗ ହେବ। ଆଜିର ଦିନଟି କୌଣସି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ଆଜିର ଆପଣଙ୍କର ଦିନ ମର୍ଣ୍ଣିଂ ୱାକ୍, ଟିଫିନ୍, ଖାଦ୍ୟପେୟ ଇତ୍ୟାଦି ଭଲ ରହିଛି। ଅଫିସ୍ ୱାର୍କ, ମିଟିଂ ତଥା ପ୍ଲାନିଂ ସଫଳ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପିଲାମାନେ ଖୁସିର ଦିନଟି କଟାଇବେ। ଅଟକିଥିବା କାମ ମଧ୍ୟ ପୂରଣ ହେବ। ବନ୍ଧୁ ସାହାଯ୍ୟ ପ୍ରାପ୍ତି ହୋଇପାରେ। ଗମନାଗମନ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। କାର୍ଯ୍ୟ ସିଦ୍ଧି ଯୋଗ ହେବ। ପଲିଟିକାଲ ସେକ୍ସନ ମଧ୍ୟ ଶୁଭ ଯୋଗ ଅଛି। କର୍ମୀମାନେ ଆଗଭର ହେବେ। ଅଫିସିଆଲ କ୍ଷେତ୍ରରେ ଷ୍ଟାଫ୍ମାନେ କୋଅପରେଟିଭ୍ ରହିବେ। ସାହିତ୍ୟିକ ଏବଂ କଳା ଲେଖକ ପାଇଁ ଆଗଭର ଦିନଟି। ବ୍ୟବସାୟ ବଣିକ କ୍ଷେତ୍ର ମଧ୍ୟ ଉତ୍ତମତା ରହିଛି। ଲାଭାଂଶ ଆଜି ଆପଣଙ୍କୁ ଖୁସି ଦେବ। ବିଦ୍ୟାର୍ଥୀମାନେ ଇଣ୍ଟରଭ୍ୟୁ କ୍ଷେତ୍ରରେ ସଫଳ ଅର୍ଜନ କରିବେ। ପାରିବାରିକ ଖୁସି ରହିବ। ଦୂର ବିଦେଶ ଯାତ୍ରା ମଧ୍ୟ ସଫଳ ରହିଛି। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ମହିଳାମାନେ ଆଜିର ଦିନରେ କିଛି ନୂତନ କାର୍ଯ୍ୟରେ ସଫଳତା ଲାଭ କରିପାରନ୍ତି। ଦିନଟି ଖୁସି ରହିଛି। ଛାତ୍ରଛାତ୍ରୀମାନେ ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ କ୍ଷେତ୍ରରେ ମଧ୍ୟ ଉତ୍ତମତା ଲାଭ କରିବେ। ଦିନଟି ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଆବଶ୍ୟକ ଆଜି ଆପଣଙ୍କର ପୂର୍ଣ୍ଣ ହେବ। ବ୍ୟାଙ୍କିଂ ସେକ୍ଟର ବା ଲୋନ୍ କ୍ଷେତ୍ରରେ ଉତ୍ତମତା ଲାଭ ଯୋଗ ଅଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ବେଲର ଗଛ ମୂଳରେ ଘିଅର ଦୀପଟିଏ ଜାଳନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, କ'ଣ ରହିଛି ଆଜିର ଆପଣଙ୍କର ଦିନ? ଦିନଟି ଅସ୍ତବ୍ୟସ୍ତ ମଧ୍ୟ ଦେଇ ଗତି କରିବେ। ଚିନ୍ତା ମଗ୍ନ ରହିପାରନ୍ତି। ଅର୍ଥ ପାଇଁ ଚିନ୍ତାର ବୃଦ୍ଧି ଘଟିପାରେ। ପାଇବାକୁ ଥିବା ଧନ ବିଳମ୍ବ ମଧ୍ୟ ହେବ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଚିନ୍ତିତ ରହିବ। କାର୍ଯ୍ୟକ୍ଷେତ୍ରରେ ମତାମତ ଗ୍ରହଣ କରନ୍ତୁ। ଆର୍ଥିକ, ବୃତ୍ତିଗତ, ରାଜନୈତିକ, ବ୍ୟବସାୟିକ କ୍ଷେତ୍ରରେ ମନ ଅସ୍ଥିର ଭାବ ଦେଖାଦେଇପାରେ। ବୁଝାମଣାରେ ତ୍ରୁଟି ରହିଛି। ଶାସନ ପ୍ରଶାସନ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେବ। ପ୍ରିୟ ଲୋକଙ୍କ ସହିତ ବିବାଦ ଦେଖାଦେଇପାରେ। କୌଣସି କାରଣରୁ ଭୟ ରହିପାରେ। ଚାକିରି କ୍ଷେତ୍ରରେ ଅସହଯୋଗ ରହିଛି। ମାଲିମକଦ୍ଦମା କ୍ଷେତ୍ରରେ ରାୟ ବିପକ୍ଷଗାମୀ ହୋଇପାରେ। ପ୍ରତିଦ୍ୱନ୍ଦିତା ବୃଦ୍ଧି ଘଟିବ। ଅର୍ଥ କାରବାର କ୍ଷେତ୍ରରେ ମନ ଅସ୍ଥିର ଦେଖାଦେଇପାରେ। ରାଜନୈତିକ କ୍ଷେତ୍ରରେ ସଂଗଠନ ପାଇଁ ଚିନ୍ତିତ ରହିବେ। ମହିଳାମାନେ କାର୍ଯ୍ୟାଳୟରେ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ବିଦ୍ୟାର୍ଥୀମାନେ ଦିନଟିରେ ଉପକୃତ ହେବେ ଏବଂ ନିଜର କ୍ୟାରିୟର ପାଇଁ ଚିନ୍ତିତ ରହିବେ। ଆଜିର ଦିନଟି କିଛି ଅନାଥ ଆଶ୍ରମରେ ଅନ୍ନଦାନ କରନ୍ତୁ, ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3149। ଆଜିର ଦିନ 21/3/2024 ଗୁରୁବାର। କ'ଣ ରହିଛି ଆଜିର ଦିନ? ମେଷଠାରୁ ମୀନ ପର୍ଯ୍ୟନ୍ତ ସମୟକୁ ଆଲୋଚନା କଲେ। ଆଜିର ଦିନରେ କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ରହିଛି। ଦିନଟି ଅତ୍ୟନ୍ତ ସତର୍କତା ଅବଲମ୍ବନ କରନ୍ତୁ। ତୁଳା ଓ କୁମ୍ଭ ରାଶିର ଘାତ ବାର। ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।